ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍।
ଆଜି ରାଜ୍ୟରେ 3031 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1738 ଜଣ ଚିହ୍ନଟ ହୋଇଥିବା ବେଳେ 1293ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8,80,533କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 8,40,214 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 36,633 ଜଣ। Bureau report, Omkar TV. ଆଜି ରାଜ୍ୟରେ ଆଉ 43 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଜିର 43 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 3632ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ, ବରଗଡ଼, କଟକ ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା, ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣହାନି ହୋଇଛି। ସେଭଳି ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି, କେନ୍ଦ୍ରାପଡ଼ା, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ପ୍ରାଣହାନି ଘଟିଛି। ତେବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8,80,533କୁ ବୃଦ୍ଧି ପାଉଥିବା ବେଳେ ସୁସ୍ଥ ହୋଇଛନ୍ତି 8,40,214 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 36,633 ଜଣ। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 3632କୁ ବୃଦ୍ଧି ପାଇଛି। Bureau report, Omkar TV.
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ପଞ୍ଚାୟତର ନୟାବଲି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଯୋଗ ଦିବସ ପାଳନ କରାଯାଇଛି। ମନ୍ଦିର ପ୍ରତିଷ୍ଠାତା ସଞ୍ଜୟ ସେନାପତିଙ୍କ ଆହ୍ୱାନକ୍ରମେ ସରପଞ୍ଚ ଜୀବନ କୃଷ୍ଣ ଦାସ, ଅଜୟ ସାହୁ, ଅରବିନ୍ଦ ବେହେରା, କ୍ଷିତୀଶ ଜେନାଙ୍କ ନେତୃତ୍ୱରେ ପଞ୍ଚାୟତ ତଥା ବାଲିଆପାଳର ବହୁ ଲୋକମାନଙ୍କୁ ନେଇ ଯୋଗ ଶିକ୍ଷା ଦିଆଯାଇଥିଲା। ଯୋଗଗୁରୁ ତଥା ପତଞ୍ଜଳିର ପ୍ରଭାରୀ ଜଗନ୍ନାଥ ଦେ ଏବଂ ବିଜୟ କୁମାର ସାହୁ ଯୋଗ କଲେ ମଣିଷ ନିରୋଗ ରହିବା ସହ ସୁସ୍ଥ ରହିବ ବୋଲି କହିଥିଲେ। ପ୍ରତ୍ୟେକ ଦିନ ଜଣେ ମଣିଷ ଯଦି 30 ମିନିଟ୍ ଯୋଗ କରେ, ତେବେ ସେ ନିଶ୍ଚିତ ଭାବରେ ନିଜ ଶରୀରକୁ ରୋଗମୁକ୍ତ କରିପାରିବ ବୋଲି କହିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ସ୍ୱଚ୍ଛ ପିଇବା ପାଣି ପାଇଁ କେବଳ ଭୂତଳେ ବିଛାଯାଇଥିବା ପାଇପ୍ ଲାଇନ୍ ପାଣିର ଆବଶ୍ୟକତା ପଡ଼େ ସେକଥା ନୁହେଁ, ନଳକୂଅରୁ ମଧ୍ୟ ଲୋକେ ପିଇବା ପାଣି ସଂଗ୍ରହ କରିବା ଦେଖିବାକୁ ମିଳିଥାଏ। କରୋନା ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଗାଁକୁ ଗାଁ ବୁଲି ବୁଲି ନଳକୂଅ ଓ ପାଇପ୍ ଲାଇନ୍ ମରାମତି ଭଳି ଜରୁରୀ କାର୍ଯ୍ୟରେ ଯେଉଁମାନଙ୍କୁ ଖୋଜାପଡ଼େ, ସେମାନେ ସ୍ୱଳ୍ପ ପାରିଶ୍ରମିକରେ ଗ୍ରାମ ଅଞ୍ଚଳରେ ଅଚଳ ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ସଜାଡ଼ି ଦିଅନ୍ତି। ପିଇବା ପାଣି ଲୋକେ କିପରି ପାଇପାରିବେ, ସେ କ୍ଷେତ୍ରରେ ଏ କୁଶଳୀ ମିସ୍ତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଃସନ୍ଦେହରେ କୁହାଯାଇପାରେ। ମାହାଙ୍ଗା ବ୍ଲକ ଅଞ୍ଚଳର 105 ଏସିଏମ୍ ମାନଙ୍କ ପାଖରେ ଚାଉଳ ଏବଂ ଡାଲିଠାରୁ ଆରମ୍ଭ କରି ବିଭିନ୍ନ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟବସ୍ଥା କରାଯାଇଥିବାରୁ ଗୋକର୍ଣ୍ଣଠାରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ ଓ ଯୁବ ବିଜେଡି ସଭାପତି ଶରତ ମହାପାତ୍ର ଏହି ସହାୟତା ସାମଗ୍ରୀ ବଣ୍ଟନ କରିବା ଦେଖିବାକୁ ମିଳିଥିଲା। ଏଥିପାଇଁ ବ୍ଲକ ଅଞ୍ଚଳର ଶତାଧିକ ସ୍ୱାବଲମ୍ବୀ କାରିଗରମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇବା ଦେଖିବାକୁ ମିଳିଥିଲା।
ମୋ ପରିଚୟ ହେଲା, ମୁଁ ବସନ୍ତ କୁମାର ସାହୁ, ରାହାଣିଆ ପଞ୍ଚାୟତର ଏସିଏମ୍। ଆଜି ମନ୍ତ୍ରୀ ଏଇ ରେସନ ସାମଗ୍ରୀ ଆମକୁ ବଣ୍ଟନ କରିଥିବାରୁ ଆମେ ମନ୍ତ୍ରୀଙ୍କୁ ସ୍ୱାଗତ ଯୋଗ୍ୟ ଆଉ ଧନ୍ୟବାଦ ଦେଉଛୁ। ଯାହା ହଉ ପଛକେ ଆମେ ଏଇ 105 ଜଣ ଏସିଏମ୍ ଆଜି ଏଥିରେ ରାସନ ସାମଗ୍ରୀ ପାଇ ବହୁତ।
ଆପଣଙ୍କ ପରିଚୟ?
ଈଶ୍ୱର ଚନ୍ଦ୍ର ସାହୁ।
କ'ଣ କହିବେ, ଆଜି ଯେଉଁ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କୁ ଆଜି ରାସନ ସାମଗ୍ରୀ ଦିଆଗଲା?
ଭଲ ପଦକ୍ଷେପ ନିଆହେଇଛି, ମନ୍ତ୍ରୀ ନେଇଛନ୍ତି, ଗୋଟା ଦିଆହେଇଛି ଷ୍ଟାଫଙ୍କୁ, ଭଲ ହେଇଛି ଆଉ।
ସରକାର 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଲୋକମାନେ ବାରମ୍ବାର ବ୍ଲକ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ହେଉଛନ୍ତି ନୟାନ୍ତ। ଏଣେ ସରକାରୀ ଅଧିକାରୀମାନେ ଭୋଟର ଲିଷ୍ଟ ଭୁଲ ଥିବା ଦର୍ଶାଇ ଚୁପ୍ ବସି ରହୁଛନ୍ତି। ଏପରି ଏକ ଘଟଣାକ୍ରମରେ ଜଣେ ଶାସକ ଦଳର ସରପଞ୍ଚ ବ୍ଲକ ସମ୍ମୁଖରେ ଧାରଣା ଦେବା ସମ୍ପର୍କରେ ଜାଣିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲାର 31ଟି ପଞ୍ଚାୟତକୁ ନେଇ ବସ୍ତା ବ୍ଲକ ଗଠିତ ହୋଇଥିବା ବେଳେ ଲୋକେ ସଦା ସର୍ବଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 10ରୁ 12 ବର୍ଷ ଧରି ଭତ୍ତାଟିଏ ପାଇବା ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଥିବା ବେଳେ ସରକାରୀ ଅଫିସରମାନଙ୍କର ହୀନମନ୍ୟତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଭତ୍ତା ଦିଅନ୍ତୁ, ମୋ 6 ଲକ୍ଷ ଭତ୍ତା ଦିଅନ୍ତୁ ଆଜ୍ଞା, ମୋ 6 ଲକ୍ଷ ଭତ୍ତା ଦିଅନ୍ତୁ, ନହେଲେ ମୁଁ ଏଠି ଶୋଇବି ଆଜ୍ଞା। ଦୁଃଖରେ କହୁଛି, ରାତି ପାଇନେ ମତେ ଏଇଟା କି କଥା?
ଶିବନାରାୟଣ ଧଳ।
ଘର କୋଉଠି?
ଦ୍ୱନ୍ଦ୍ୱ।
ଆପଣଙ୍କର ବୟସ କେତେ ହେଲାଣି? କ'ଣ ପାଇଁ ଆସିଛନ୍ତି ବ୍ଲକ?
ଭତ୍ତା ପାଇଁ ସାର୍।
ଭତ୍ତା ପାଇଁ? ଭତ୍ତା ପାଉନାହାନ୍ତି ଆପଣ?
ଭତ୍ତା ପାଉନାହିଁ।
କେତେ ଥର ଆପ୍ଲାଏ କରିଛନ୍ତି?
8-10 ଥର କଲିଣି।
ମାନେ ବ୍ଲକରେ କରିଛନ୍ତି ନା ପଞ୍ଚାୟତରେ?
ବ୍ଲକରେ କରିଛି, ପଞ୍ଚାୟତରେ କରିଛି।
କ'ଣ କହୁଛନ୍ତି?
ଅଙ୍ଗନବାଡ଼ିରେ କରିଛି।
କ'ଣ କହୁଛନ୍ତି?
ହବ ହବ ଆପଣଙ୍କର କହିକି ତ ହଉନି ଆଉ।
ଆଜି କ'ଣ କରିବେ ଆପଣ?
ଆଉ ଦେଖା କରିବା, କଲେକ୍ଟର ମହୋଦୟ ଆସିଛନ୍ତି ଯଦି କାଳେ ଶୁଣିବି।
ଟିକେ ନାଁ କୁହନ୍ତୁ ସାର୍।
ନା, ଆପଣ କୁହନ୍ତୁ, ଜାଣିଛନ୍ତି ଆପଣ।
ସାର୍, ଏ ଯୋଉ ସରପଞ୍ଚ ଯିଏ ଧାରଣା ବସି ପାଟିତୁଣ୍ଡ କରୁଛନ୍ତି ଯେ 96 ଜଣଙ୍କ ଭତ୍ତା ମିଳୁନାହିଁ, କ'ଣ ସେ ପ୍ରୋବ୍ଲେମ୍? ଭତ୍ତା ତାଙ୍କୁ କାହିଁକି ଦିଆଯାଉନାହିଁ?
ଦେଖନ୍ତୁ, ଭତ୍ତାର ସରକାରଙ୍କର ଯାହା ନିୟମ ଅଛି, ସେ ନିୟମ ମାନିକି ସମସ୍ତ କାମ ହେଉଛି। ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ତାର କନସିଡର କରାହେଉଛି। ବର୍ତ୍ତମାନ ଆଉ ଥରେ ଭତ୍ତା ପାଇଁ ସମ୍ପୂର୍ଣ୍ଣ ସର୍ଭେ କରାହେଉଛି। ସେମାନେ ଆଲିଗେସନ୍ ଆଜି ଆଣିଛନ୍ତି, ମୋ ପାଖକୁ ଏପର୍ଯ୍ୟନ୍ତ ଆଲିଗେସନ୍ର କିଛି କାଗଜ ବି ଦେଇନାହାନ୍ତି।
ସେ ବାରମ୍ବାର ଆପଣଙ୍କ ପାଖରେ ଦୌଡ଼ୁଛନ୍ତି ବୋଲି ଯାହା
ନା, ସେଟା ତାଙ୍କର ସେ କହିପାରନ୍ତି, କିନ୍ତୁ ମୋ ପାଖକୁ ସେମିତି କିଛି ଅଭିଯୋଗ ନାହିଁ। ସେ କେବେ ଆସିନାହାନ୍ତି। ତ ସେ ଯେଉଁଟା କହିଛନ୍ତି, ସେମିତି କିଛି ଖବର ଆମ ପାଖରେ ନାହିଁ। ତ ମୋତେ ସେ କେବେ ସେମିତି ସେଇ ବାବଦରେ ଦେଖା କରିନାହାନ୍ତି କେବେ।
ସେ ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ନୂତନ ବିଡ଼ିଓ ଆସିଲା ପରେ ସବୁ
ସେ ଆଣିପାରନ୍ତି। ମୁଁ ତ ଆସିଲି, ଆପଣ ଜାଣିଛନ୍ତି ମୁଁ କେବେ ଆସିଲି, ଆଉ ମାତ୍ର ଗୋଟେ ମାସ ହେଇଛି। ଆଉ ସେ ପୁରୁଣା ଯେଉଁ ଆବେଦନ ଗୁଡ଼ା ଥିଲା, ଯେତେଟା ଆମର କୋଟା ରହିଛି, କମ୍ପ୍ଲିଟେଡ଼ ଅଛି, ସବୁ ଗୁଡ଼ା ଦିଆ ହେଇଯାଇଛି ଭତ୍ତା। ଆଉ ତାପରେ ବର୍ତ୍ତମାନ ଏବେ ସରକାରଙ୍କର ଅର୍ଡ଼ର ଅନୁସାରେ ନୂଆ ସର୍ଭେ ହେଉଛି, ସେଟା ଫୁଲ୍ ପେନସନ୍ ସାଚୁରେସନ୍ ସର୍ଭେ କରାହେଉଛି।
ସାର୍, 72 ବର୍ଷ ପର୍ଯ୍ୟନ୍ତ ଲୋକ କିଛି ଭତ୍ତା ପାଉନାହାନ୍ତି ବୋଲି ଯାହା
ସେଇଟା ଆଲିଗେସନ୍ ଅଛି, ଆମେ ସେଇଟାକୁ ଦେଖିବା। ଯଦି ସେ କିଛି ଆଲିଗେସନ୍ ଆଣିଛନ୍ତି, ଏପର୍ଯ୍ୟନ୍ତ କିଛି କାଗଜ ଆମ ପାଖକୁ ଆସିନାହିଁ। ଯଦି ବି ସେଇଟା ଅଛି, ଆମେ ଦେଖିଦେବା। ଯଦି କେହି ବାକି ରହିଛନ୍ତି, ଆମେ ତାଙ୍କୁ ଦେଇଦେବା। କିନ୍ତୁ
ତାଙ୍କ ନାଁ ସବୁ ସାର୍ ଅନଲାଇନ୍ ସମସ୍ତଙ୍କ ନାଁ ରହିଛି, କିନ୍ତୁ ଭତ୍ତା ସେମାନେ ପାଉନାହାନ୍ତି, କ'ଣ?
ସେଇଟା ତାଙ୍କର ଆଲିଗେସନ୍ ଅଛି, ସେଇଟା ଆମ ପାଖକୁ କାଗଜ ଆସିଲେ ଆମେ ସେଇଟା ଦେଖିବା, ଏନକ୍ୱାରି କରିକି କିଏ ଏମିତି ରହିଯାଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଏତିକି ଆସ୍ୟୋର କରିବୁ କି ଏଠି ସବୁ ମାନେ ସ୍ୱଚ୍ଛ ଭାବରେ କାମ କରାହେଉଛି, ସବୁ ଟ୍ରାନ୍ସପାରେଣ୍ଟ ରହିଛି। ସରକାରଙ୍କ ନିୟମ ମାନିକି ଆମେ ସମସ୍ତ କାମ କରୁଛୁ।
ସରପଞ୍ଚ ଯୋଉ ବସିଛନ୍ତି, ସେ ବସିଛନ୍ତି ଯେ ଭତ୍ତା ନେଇକି ଯିବେ, ଯୋଉ ଦାବି କରୁଛନ୍ତି ବା ଜିଦ୍ ଧରୁଛନ୍ତି, ତାଙ୍କୁ କ'ଣ ଆଶ୍ୱାସନା ଦେବେ ତାଙ୍କୁ?
ତାଙ୍କୁ ମୁଁ ଏଇ ଯେଉଁଟା ଆପଣଙ୍କୁ କହିଲି, ସେଇ ଆସୋସିଏସନ୍ ରହିଛି, ତାଙ୍କର ଆବେଦନଟାକୁ ପୁରା ସମ୍ପୂର୍ଣ୍ଣ ରୂପେ କନସିଡର କରାଯିବ ଟ୍ରାନ୍ସପାରେଣ୍ଟ ଭାବରେ। ଯଦି ସେମାନେ ଏଲିଜିବଲ୍ ଥିବେ, ତାଙ୍କୁ ଦିଆଯିବ। ସରକାରଙ୍କର ଯେତିକି କୋଟା ଥାଏ, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ସେଇ ହିସାବରେ ତାଙ୍କୁ ଦିଆଯିବ। ଆଉ ଯେତେବେଳେ ତାଙ୍କ ବୟସ ହେଇଯାଇଛି ଅଧିକ, ତ ଆମେ ନିଶ୍ଚିତ ରୂପେ ତାଙ୍କୁ ଭତ୍ତା ଦେବୁ।
ସାର୍, ତାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି?
ଅଭିଯୋଗ ସତ୍ୟତା ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ, ବୁଝିଲେ। ଯଦି କେହି ଅଭିଯୋଗ ଆଣନ୍ତି, ମୁଁ ତାର ସମ୍ପୂର୍ଣ୍ଣ ରୂପେ ଇନକ୍ୱାରି କରିବି।
ଠିକ୍।
ତେବେ କୁଳିଦା ପଞ୍ଚାୟତର ଶାସକ ଦଳର ସରପଞ୍ଚଙ୍କ ବ୍ଲକ ସମ୍ମୁଖରେ ଧାରଣା ଦେବାକୁ ନେଇ ମୃଦୁ ଗୁଞ୍ଜରଣ ଆରମ୍ଭ ହୋଇଥିବା ବେଳେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସରପଞ୍ଚ ସୁନୀଲ କୁମାର ସେନାପତି ଦୀର୍ଘ ଦିନ ଧରି 95ଟି ଭତ୍ତା ଫର୍ମ ଆବେଦନ କରିଥିଲେ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ନିବେଦନ ମଧ୍ୟ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପୁଣି ଘର ଘର ବୁଲି ତାଲିକା ପ୍ରସ୍ତୁତ କରିବାକୁ ନେଇ ସରପଞ୍ଚ ବିରୋଧ କରିଥିଲେ। ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କର ତାଲିକାରେ ପ୍ରଶାସନ ଅବିଶ୍ୱାସ କରି ତାଙ୍କୁ ନ ପଚାରି ଏପରି କାର୍ଯ୍ୟ କରି ସରପଞ୍ଚମାନଙ୍କର ଇଜ୍ଜତକୁ କୋଠାରଗତ କରିଛନ୍ତି। ତେବେ ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ବ୍ଲକ ବିଡିଓ। ସେହି ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି କିମ୍ବା ତାଙ୍କୁ କେହି ଘଟଣା ସମ୍ପର୍କରେ କହିନଥିବା ବେଳେ ସେ ଘଟଣାକୁ ତର୍ଜମା କରିବେ ବୋଲି କହିଛନ୍ତି। ତେବେ କୌଣସି ପ୍ରତିକ୍ରିୟା ନ ଦେଇ ଏସିଓ ବୟସରେ ତାରତମ୍ୟ ଥିବା କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ଓଡ଼ିଶାର ଯାଜପୁର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା। ଏହି ଜିଲ୍ଲାର ବ୍ୟାସନଗରର ନାମ ସାରା ଓଡ଼ିଶା ନୁହେଁ, ଭାରତରେ ଅଛି। କାହିଁକିନା କଳିଙ୍ଗନଗର ଶିଳ୍ପାଞ୍ଚଳ ମୁଖଶାଳ କୁହାଯାଏ ଏ ବ୍ୟାସନଗରକୁ। କିନ୍ତୁ ବହୁତ ଦିନ ହେବ 18ରୁ 45 ବୟସ ପାଇଁ ସରକାର ଟୀକାକରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ଯାଜପୁର ଜିଲ୍ଲାର ଯାଜପୁରର ବିରଜା ମହିଳା କଲେଜରେ ଆଜକୁ 12 ଦିନ ହେବ ପ୍ରତିଦିନ 1000 ଟୀକା ଦିଆଯାଉଛି। କିନ୍ତୁ ବ୍ୟାସନଗରରେ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। ଏହାର ପ୍ରତିବାଦରେ ବ୍ୟାସନଗର ସବୁ ଜନସାଧାରଣ ଅସନ୍ତୁଷ୍ଟ ଥିଲେ।
ଏବଂ ଯୁବକମାନେ ପ୍ରତିବାଦ ସହ ଆନ୍ଦୋଳନ କରିଥିଲେ। ଏହା ବ୍ୟାସନଗରରେ କାର୍ଯ୍ୟକାରୀ ହେଉ ବୋଲି ବିଭିନ୍ନ ଦଫା ନେଇ ବ୍ୟାସନଗର ବିକାଶ ମଞ୍ଚ ଦ୍ୱାରା ସ୍ଥାନୀୟ ମେଡିକାଲ ଅଫିସରଙ୍କୁ ଦିଆଯାଇଥିଲା। ତାହାର ସଫଳ ଆଜି ଦେଖିବାକୁ ମିଳିଛି। ବ୍ୟାସନଗରର ଚୋରଦା ବାଇପାସଠାରେ ଥିବା ଉତ୍କଳ ସେଣ୍ଟର ପଏଣ୍ଟଠାରେ 18ରୁ 45 ବୟସର ସବୁ ଜନସାଧାରଣମାନେ ଲାଇନ୍ କରି ଟିକା ନେଇଛନ୍ତି। ପ୍ରଥମ ଦିନ 2000 ଟିକା ନେବେ ବ୍ୟାସନଗରବାସୀ। ବ୍ୟାସନଗରରୁ ଦେବଦତ୍ତ ଜେନାଙ୍କ ରିପୋର୍ଟ, ଓମକାର ଟିଭି।
ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହରର 9 ନମ୍ବର ୱାର୍ଡ ବରପାଲି ବାସିନ୍ଦା ଜଣେ ଗ୍ରାମ୍ୟ ସମାଜସେବୀ ନବ ନାହକ, ବୟସ 28 ହେବ। ଦୀର୍ଘ ଦିନ ହେଲା ବୋନ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତାଙ୍କର ବାମଗୋଡ଼ ଆଣ୍ଠୁର ଅପରେସନ ଲାଗି ପ୍ରାୟ 8 ଲକ୍ଷ ଟଙ୍କା ଆବଶ୍ୟକ ଥିବାବେଳେ ଅର୍ଥ ଯୋଗାଡ଼ ନ ହେବା ଯୋଗୁଁ ତାଙ୍କର ଚିକିତ୍ସାରେ ବାଧକ ସାଜିଛି। ପୂର୍ବରୁ ତାଙ୍କ ବାପାଙ୍କର ବିଲବାଡ଼ି ଓ ମାଆଙ୍କର ସୁନା ବିକି ଚିକିତ୍ସା ବାବଦରେ ପ୍ରାୟ 5 ଲକ୍ଷ ଟଙ୍କାର ସମ୍ପତ୍ତି ସରିଯାଇଛି। ଏଣେ ତାଙ୍କର ପରିବାର ଚଳନୀରେ ମଧ୍ୟ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି। ଏ ଦିଗରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କ ସାକ୍ଷାତକାର ସହ ଖବର ପ୍ରସାରଣ ଓ ପ୍ରକାଶନ କରି ଉପରିସ୍ଥ ଅଧିକାରୀ ଗଞ୍ଜାମ ଜିଲ୍ଲାପାଳଙ୍କ ଏବଂ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବିଳମ୍ବରେ ହେଲେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ହୃଦବୋଧ ହୋଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଗଞ୍ଜାମ ସହର ତହସିଲଦାରଙ୍କୁ ପଠାଇଥିଲେ। ତହସିଲଦାର ନବ ନାହକ ଘରକୁ ଯାଇ ରେଡକ୍ରସ ପାଣ୍ଠିରୁ ଦିଆଯାଇଥିବା 20,000 ଟଙ୍କା ନବକୁ ଦେଇଥିଲେ। ସମସ୍ତ ସାହାଯ୍ୟ ପ୍ରଶାସନ ତରଫରୁ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଏବେ ନବ ନାହକ ଚିକିତ୍ସା ପାଇଁ ପ୍ରସ୍ତୁତ ଥିବା କୁହାଯାଏ। ତାଙ୍କର ଫୋନ୍ ପେ ନମ୍ବର ହେଲା 8637224953ରେ ମଧ୍ୟ କିଛି ସେ ହୃଦୟ ଲୋକେ କିଛି ମାତ୍ରାରେ ଆର୍ଥିକ ସହଯୋଗ କରି ଆସୁଛନ୍ତି ବୋଲି ନବ ସୂଚନା ଦେଇଛନ୍ତି।
ସାର୍ ନମସ୍କାର, ମୋ ନାଁ ହେଉଛି ନବ ନାୟକ। ମୋ ଘର ହେଉଛି ଗଞ୍ଜାମ ବରପଲ୍ଲୀ 9 ନମ୍ବର ୱାର୍ଡ଼। ମୁଁ ଗଞ୍ଜାମରୁ ଆରମ୍ଭ କରିକି ସବୁ ମେଡ଼ିକାଲ, ଛତ୍ରପୁର, ବ୍ରହ୍ମପୁର ଆଉ ଟୋଟାଲ୍ ଯେତିକି ମେଡ଼ିକାଲ ଗଞ୍ଜାମରୁ ସବୁ ଦେଖାଇ ସାରିଥିଲି। ଆଉ ମୁଁ ବିଶାଖାପାଟଣାରେ ଅବି କୋଷ୍ଟାଲ ହସ୍ପିଟାଲରେ ସିଫ୍ଟ ହେଉଛି। ଆଉ ମୋତେ ଡକ୍ଟର କହିଲେ ବୋନ୍ କ୍ୟାନ୍ସର ହେଇଛି। ଆଉ ମୁଁ ବାୟୋପ୍ସି ବି କରିସାରିଛି ଆଉ ତାହିଁରେ ବୋନ୍ କ୍ୟାନ୍ସର ବି ବାହାରିଛି। ଆଉ ଡକ୍ଟର କହିଲେ 7-8 ଲକ୍ଷ ଭିତରେ ଖର୍ଚ୍ଚ ହେବ, କାହିଁକି ବାମ ସାଇଡ଼୍ର ଟୋଟାଲ୍ ହାଡ଼ର ପୁରା ବୋନ୍ ପୁରା ଆଣ୍ଠୁ ସାଇଜ୍ ପୁରା ଚେଞ୍ଜ ହେବାକୁ କହିଲେ। ଆଉ ମୁଁ ସମସ୍ତଙ୍କୁ ମୋର ହେଲ୍ପ ମାଗୁଛି।
ବର୍ତ୍ତମାନ 5 ଲକ୍ଷ ଖର୍ଚ୍ଚ ହେଇଯାଇଛି।
ବର୍ତ୍ତମାନ ମୁଁ ସବୁ କରିକି 5 ଲକ୍ଷ ହିଁ ଖର୍ଚ୍ଚ କରିଦେଇଛି। ମାନେ ସବୁ ମେଡ଼ିକାଲ ଦେଖେଇ ଦେଖେଇ 5 ଲକ୍ଷ ଖର୍ଚ୍ଚ କରିସାରିଛି। ଆଉ ଏବେ ବି ମୋ ପାଖରେ ବି ପଇସା ନାହିଁ, ମୁଁ ଧାର ଉଧାର କରିକି ସବୁ କିଛି କରୁଛି।
ଆପଣଙ୍କର ଆଞ୍ଚଳିକ ପ୍ରତିନିଧି, ଲୋକ ପ୍ରତିନିଧି କିଏ ଅଛନ୍ତି, ତାଙ୍କୁ କ'ଣ ଜଣାଇଛନ୍ତି କି?
ମୁଁ କାହାକୁ ହିଁ ଜଣେଇନି। ଏବେ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି କି କେମିତି ଯଥାଶୀଘ୍ର ଟିକେ ସମ୍ଭାବନା କରିବା ପାଇଁ ଚେଷ୍ଟା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆର୍ଥିକ ସହାୟତା ମିଳିଲେ ଚିକିତ୍ସା ସଫଳ ହେବ।
କିଛିଟା ଉପକୃତ ହେବି।
ସେହି ଦରକାରରେ ସେ ଗାଡ଼ି କରି ଚିକିତ୍ସା ପାଇଁ ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲକୁ ବାହାରିଛନ୍ତି ବୋଲି ଜଣାପଡ଼ିଛି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗ୍ରାମରେ ନବଜ୍ୟୋତି ଯୁବକ ସଂଘ ଓ ଭୋଗରାଇ ବିଜେପିର ମିଳିତ ସହଯୋଗରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ଯୋଗ ଭାରତୀୟ ସଂସ୍କୃତିର ଅନନ୍ୟ ପରିଚୟ। ଯୋଗ ଶରୀରକୁ ସୁସ୍ଥ ଓ ମନକୁ ନିଜ ଅଧୀନରେ ରଖିବା ପାଇଁ ଏକ ମାଧ୍ୟମ ହୋଇଥିବାରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଧନ ଅଟେ। 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ତର୍ଜାତୀୟ ସ୍ତରରେ ଯୋଗକୁ ପ୍ରାଧାନ୍ୟ ଦେବାକୁ ବିଶ୍ୱ ସମୁଦାୟକୁ ନିବେଦନ କରିବା ପରେ 2015 ଜୁନ୍ 21 ତାରିଖଠାରୁ ଏହି ଦିନକୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଯୋଗ ମାଧ୍ୟମରେ ଶରୀରରେ ଅଧିକ ଜୀବନୀ ଶକ୍ତି ତିଆରି ହୋଇଥାଏ। କୋଭିଡ ସମୟରେ ଯୋଗ ଶରୀର ରକ୍ଷା କବଚ ହୋଇଥିବାରୁ ଆଜି ବିଶ୍ୱ ଯୋଗ ଦିବସରେ ସମସ୍ତେ ଯୋଗକୁ ଆପଣାଇବାକୁ ଏହି ଶିବିରରେ ନିବେଦନ କରାଯାଇଛି। ସାମ୍ବାଦିକ ଦିଲୀପ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ନବଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତାଙ୍କ ସହିତ ଭୋଗରାଇ ବିଜେପି ପକ୍ଷରୁ ଅଂଶୁମାନ ମହାନ୍ତି, ସୁନୀଲ କର, ରବୀନ୍ଦ୍ର କମିଳା, ମଧୁସୂଦନ ଜେନା, ଦେବାଶିଷ ଦତ୍ତ, ଚନ୍ଦନ ନନ୍ଦୀ, ଶମ୍ଭୁ ଦାସ ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଯୋଗ ଶିକ୍ଷକ କୃଷ୍ଣପ୍ରସାଦ ସାହୁ ଯୋଗ ଶିକ୍ଷା ଦେବା ସହିତ ଏହାର ଉପକାରିତା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।